ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ରାଉରକେଲା କଂଗ୍ରେସ କମିଟି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆସନ୍ତା ମାସ ହେବାକୁ ଥିବା ଅଖିଳ ଭାରତୀୟ କଂଗ୍ରେସ କମିଟି ଅଧ୍ୟକ୍ଷ ପଦ ଲାଗି ରାହୁଲ ଗାନ୍ଧୀ ପ୍ରାର୍ଥୀ ହେବାକୁ ଦାବି କରାଯାଇଛି। ଆଜି ରାଉରକେଲାରେ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଏହି ଦାବି ଦୋହରାଇଛନ୍ତି। ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଗୁରୁବାର ଦିନ ରାଉରକେଲାରେ ଆସି ପହଞ୍ଚିଛନ୍ତି। ଜନସମ୍ପର୍କ ଯାତ୍ରା ପରିପ୍ରେକ୍ଷୀରେ ତାଙ୍କର ଏହି ଦୁଇଦିନିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ବୋଲି ସେ କହିଛନ୍ତି। ପିସିସି ଅଧ୍ୟକ୍ଷ ରାଉରକେଲାରେ ପହଞ୍ଚିବା ପରେ ପାନପୋଷ ଗାନ୍ଧୀ ଛକରୁ ତାଙ୍କୁ ଏକ ଶୋଭାଯାତ୍ରାରେ କଂଗ୍ରେସ କାର୍ଯ୍ୟାଳୟକୁ ନିଆଯାଇଥିଲା। ସହରର ମୁଖ୍ୟ ମାର୍ଗ ଦେଇ ଏହି ଶୋଭାଯାତ୍ରା କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ଏକ ଜନସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଯୁବ, ଛାତ୍ର, ମହିଳା କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଜନସମ୍ପର୍କ ଯାତ୍ରା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆରମ୍ଭ ହୋଇଥିଲା। ବିଭିନ୍ନ ଜିଲ୍ଲା ଗସ୍ତରେ ମୁଁ ସେଥିପାଇଁ ଯାଉଛି।
ରାହୁଲ ଗାନ୍ଧୀ ବି ବିଭିନ୍ନ ଜାଗାରେ ଯୋଉ ଚଲାଇଛନ୍ତି ଭାରତ ଯୋଡ଼ ଯାତ୍ରା, ତାପରେ
ଭାରତ ଯୋଡ଼ ଆମେ ଆରମ୍ଭ କରିବୁ 31 ତାରିଖ ଦିନ, ଅକ୍ଟୋବର 31। ବର୍ତ୍ତମାନ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କର ଭାରତ ଯୋଡ଼ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଓଡ଼ିଶାରେ ଆଗାମୀ 31 ତାରିଖ ଦିନ, ଅକ୍ଟୋବର 31 ଠାରୁ ହାରାହାରି 2200 କିଲୋମିଟର, 2250 କିଲୋମିଟର ସାରା ଓଡ଼ିଶା ଆମର ସମସ୍ତ ନେତୃବୃନ୍ଦଙ୍କ ସାଙ୍ଗରେ ଆମେ ସାରା ଓଡ଼ିଶା 100 ଦିନ ଭିତରେ ଆମେ ସମସ୍ତେ ପରିକ୍ରମା କରି ଜନସାଧାରଣଙ୍କୁ ବିଜେଡ଼ି ବିଜେପି ବିରୁଦ୍ଧରେ ତାଙ୍କର ଯେଉଁ ଜନସାଧାରଣଙ୍କ ପ୍ରତି ଯେଉଁ ତାଙ୍କର ମନୋଭାବ, ଦରଦାମ ବୃଦ୍ଧି, ବେକାର ଯୁବକମାନଙ୍କର ସମସ୍ୟା, ଚାଷୀମାନଙ୍କର ସମସ୍ୟା, ଏ ଧର୍ମ ଭାଷା ଏସବୁରୁ ଉର୍ଦ୍ଧ୍ୱରେ ରହିକରି ଆମେ ସମସ୍ତେ ଭାରତବାସୀ ହେଉଛୁ ଏକ। ଏଇ ବାର୍ତ୍ତାକୁ ନେଇକରି ଆମେ ସାରା ଓଡ଼ିଶାରେ ଜନସାଧାରଣଙ୍କୁ ଘରକୁ ଘର ପହଞ୍ଚିବା ପାଇଁ ଚିନ୍ତା କରୁଛୁ।
ଦୀର୍ଘ ଦିନରୁ ଆପଣ ପିସିସି ସଭାପତି ଦାୟିତ୍ୱରେ ରହିଲା ପରେ ମଧ୍ୟ ବହୁତ ଗୁଡ଼ିଏ ଜାଗାରେ ଡିସିସି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, ମାନେ ସାଙ୍ଗଠନିକ ପଦପଦବୀ ପୂରଣ ହେଇନି। ଏଇଟା କେତେ ଦୂର ଇଏ ହବ ଆପଣଙ୍କୁ?
ମୁଁ ଆସିବାର 3 ମାସ ହେଇଛି, ବହୁତ ଦିନ ହେଇନାହିଁ। 3 ମାସ ତଳେ ମୋତେ ସଭାପତି ଶ୍ରୀମତୀ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ କରିଥିବାରୁ ମୁଁ ସେଥିପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ଆମର ଭାରତବର୍ଷରେ କଂଗ୍ରେସ ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲୁ ରହିଛି। ଅକ୍ଟୋବର 18 17 ତାରିଖ ଦିନ AICC ପ୍ରେସିଡେଣ୍ଟର ନିର୍ବାଚନ ଅଛି, 19 ତାରିଖ ଦିନ ତାଙ୍କ ରେଜଲ୍ଟ ବାହାରିବ। ଏହି ପ୍ରୋସେସରେ ଆମର ତାପରେ ସାରା ଭାରତବର୍ଷର ସମସ୍ତ ଷ୍ଟେଟ୍ର ସମସ୍ତ ଜିଲ୍ଲା କଂଗ୍ରେସ, ବ୍ଲକ କଂଗ୍ରେସ ଏବଂ ପଞ୍ଚାୟତ କଂଗ୍ରେସ, ବୁଥ କମିଟି ଏସବୁ ଗଠନ କରିବା ପ୍ରକ୍ରିୟା ଆରମ୍ଭ ହେବ। ଅତି ଶୀଘ୍ର ଆମେ ଏସବୁ ଜିନିଷ ପ୍ରକ୍ରିୟା ଆମେ ଶେଷ କରିବୁ।
ଏଆଇସିସି ସଭାପତି ଭାବରେ ତିନିଟି ଚାରିଟି ଷ୍ଟେଟ୍ ରାହୁଲ ଗାନ୍ଧୀଙ୍କୁ ସଭାପତି କରିବା ପାଇଁ ଯୁକ୍ତି କରୁଛନ୍ତି, ଆପଣଙ୍କର ଓଡ଼ିଶା ତରଫରୁ କ'ଣ ଯୁକ୍ତି ରହିବ?
ମୁଁ ଆଗରୁ ଯେଉଁଦିନ ଆସିଲି ସେଦିନଠାରୁ ବିଭିନ୍ନ ଜାଗାରେ ମୁଁ ଷ୍ଟେଟମେଣ୍ଟ ଦେଇସାରିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଅନୁରୋଧ କରୁଛୁ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ମଧ୍ୟ, ଯେ ବର୍ତ୍ତମାନ ଆମର ହେଉଛନ୍ତି ପ୍ରିୟ ନେତା ରାହୁଲ ଗାନ୍ଧୀ, ତାଙ୍କୁ ପୁଣି ଥରେ ଭାରତବର୍ଷର AICC president ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଉ। ଇଏ ହେଉଛି ଆମର ଓଡ଼ିଶା ପ୍ରଦେଶ କଂଗ୍ରେସର ଦାବି।